Friends, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। ପ୍ରଥମେ ମୋର ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦଶହରାର ମାହୋଲ ପୁରା ଚାଲିଛି, ସମସ୍ତଙ୍କ ଘରେ ମଜାକ ମସ୍ତି, ବହୁତ ସାରା guest ଆସୁଛନ୍ତି ଆଉ ସମସ୍ତେ ବହୁତ ଖୁସିରେ ମାଆଙ୍କର ପୂଜା କରୁଛନ୍ତି। Corona 2 ବର୍ଷ ପରେ ଦଶହରାରେ ଏ ବର୍ଷ ଟିକେ ସବୁଆଡ଼େ ଭିଡ଼, ଜାକଜମକ, ମୂର୍ତ୍ତି, ମେଢ଼ ସବୁ ପୂଜା ପାଉଛି। ଭଲ ସାଜସଜା ଆଉ ପୂର୍ବ ପରି ପୁରା ଫେରି ଆସିଛି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ମେଳା ବୁଲିବାକୁ ବହୁତ enjoy କରୁଛନ୍ତି। ସମସ୍ତେ ଦଶହରାକୁ ଏଥର କେହି ବି miss କରୁନାହାନ୍ତି, ସମସ୍ତେ ଦଶହରାର ମଜା ନେଉଛନ୍ତି। ଆମେ ସମସ୍ତେ ଆଜି ଯାଉଛୁ ମେଳା ବୁଲିବାକୁ। ଚାଲନ୍ତୁ, ମେଢ଼ କେତେ ସୁନ୍ଦର ହେଇଛି ଆଉ ମାଆଙ୍କର ମୂର୍ତ୍ତି ଆଉ decoration, ସାଜସଜା କେମିତି ହେଇଛି, ମାର୍କେଟର ମାହୋଲ କେମିତି ଅଛି, କେତେ ଭିଡ଼ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି।
ଏଠାରେ ମାଆଙ୍କର ନବରାତ୍ରରେ 9 ପ୍ରକାର ଅବତାର ମା ଯେଉଁ ନେଇଥାନ୍ତି, ତ ସେଇ ତାଙ୍କରି ମୂର୍ତ୍ତି ସବୁ ଏଠି ତିଆରି କରାଯାଇଛି।
ତାହେଲେ ଚାଲନ୍ତୁ ଯିବା, ଆମେ ଏବେ Dussehra ମେଳା ବୁଲିଯିବା।
ତା ସହିତ ମା ଦୁର୍ଗାଙ୍କର ମୂର୍ତ୍ତି ବି ଅଛି। ଠାକୁର ବହୁତ ବଢ଼ିଆ ସୁନ୍ଦର ଭାବେ ସଜେଇ ହେଇଛନ୍ତି, ବହୁତ ସୁନ୍ଦର ବି ହେଇଛି ମୂର୍ତ୍ତି, ଦେଖନ୍ତୁ।
ମେଢ଼ ବୁଲା ସରିଲା ବେଳକୁ ରାତି ପ୍ରାୟ 12ଟା ବାଜିଗଲାଣି। ଆଉ ଏଠି ମା ବି ବହୁତ ସୁନ୍ଦର ହେଇଛନ୍ତି। ଆମେ ସମସ୍ତେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ବର୍ଷା ବି ତା ସହିତ ପୁରା ତୋହର ଅସରାକୁ ଅସରା ହୋଇ ଚାଲିଛି। ତ ଆମେ ସମସ୍ତେ ଆସିକି ଏବେ ରେଷ୍ଟୁରାଣ୍ଟରେ ବସିକି ଖାଉଛୁ। ଆମ ସାଙ୍ଗରେ ବହୁତ ସାରା ଯାଇଥିଲେ ଘରକୁ, ବହୁତ guest ବି ଆସିଥିଲେ। ସମସ୍ତେ ବସିକି ଏବେ ଖାଉଛନ୍ତି। ତ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ କିଛି ଖାଇଲିନି। ମୋ ଦେହ already ଟିକେ ଠିକ୍ ନଥିଲା, ତ ସେଥିପାଇଁ ସମସ୍ତେ ଯିଏ ଯାହା ପସନ୍ଦର ସେ ତାଙ୍କର ଖାଇ ଚାଲିଛନ୍ତି। ଆଉ ମୁଁ ଖାଲି ଗୋଟେ ice cream ଖାଇଲି, ଆଉ କିଛି ବି ଖାଇଲିନି। ତାପରେ ଆମେ ଘରକୁ ଫେରିଲା ବେଳକୁ ପାଖାପାଖି ରାତି 1:30 ହେଇଗଲାଣି। ଆସିକି ତାପରେ ଆମେ ଶୋଇଲୁ। ତାପରେ ମେଳାରେ ଆମେ ବହୁତ enjoy କଲୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି and କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, comment କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଟିକେ subscribe କରିଦେବେ। ରହୁଛି, ଜୟ Jagannath.